ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ପ୍ରଦୀପ ପୁରୋହିତ ପ୍ରତି ଲୋକେ ଆଶୀର୍ବାଦ ଦେବେ।
କିନ୍ତୁ ଶ୍ରୀଯୁକ୍ତ ପୁରୋହିତ, ଏଇଥିପାଇଁ ପ୍ରସଙ୍ଗ ସାମ୍ନାକୁ ଆସୁଛି, 2019ରେ ଯେତେବେଳେ ସାରା ଦେଶରେ ମୋଦି ଲହର ଚାଲୁଥିଲା ଏବଂ ଓଡ଼ିଶାରେ ଯଦି ଆପଣ ଦେଖିବେ, ପଶ୍ଚିମ ଓଡ଼ିଶାର ସବୁ ଏମ୍ପି ସିଟ୍ରେ ବିଜେପି ବା ଆପଣଙ୍କ ଦଳ ବାଜିମାତ କଲା, ସେଇ ସ୍ଥିତିରେ ଆପଣ ହାରି ଯାଇଥିଲେ। ବର୍ତ୍ତମାନ ସ୍ଥିତିରେ ଆପଣ ଭାବୁନାହାନ୍ତି ଯେ ନିକଟରେ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ଯେଉଁ ଯାଇଛି, ତାର ଯଦି ରିଫ୍ଲେକ୍ସନ ଆସେ, ତାର ଯଦି ଇମ୍ପାକ୍ଟ ପଡ଼େ, ତାହେଲେ ୧୯/୨୦ ହେଇପାରେ ଖେଳ?
ନାଇଁ, ନିଶ୍ଚିତ ରୂପେ ଟକ୍କର ତ ହେଉଛି, ୧୯/୨୦ର ଭାରତୀୟ ଜନତା ପାର୍ଟି ବିଜେଡି ଭିତରେ ହେଉଛି, ନିର୍ବାଚନ ପ୍ରଚାରରେ ଏମିତି ଲାଗୁଛି, କିନ୍ତୁ ଭୋଟରଙ୍କର ଭିତରେ ୧୯/୨୦ର ଟକ୍କର ନାହିଁ। ବିଜେଡି ବହୁତ ପଛରେ ଅଛି, ଆମ ପଛରେ, ଆମକୁ ଛୁଇଁବାକୁ ଆଉ ସମୟ ପାଇବେନି ଏମାନେ ଡିସେମ୍ବର ୫ ଭିତରେ। ୧୯/୨୦ର କିଲୋ ନିର୍ବାଚନ ପ୍ରଚାର ୧୯/୨୦, କିନ୍ତୁ ଭୋଟର ଆଉ ଯଦି ହିସାବ କରିବେ, ୨୦ରେ ଅଛନ୍ତି ଏମାନେ ବିଜେଡି, ୮୦ରେ ଆମେ ବହୁତ ଆଗରେ ଅଛୁ। ଲୋକଙ୍କର ସମର୍ଥନ ବ୍ୟାପକ ମାତ୍ରାରେ ଅଛି ଆମ ପ୍ରତି।
ଆର ଲଜିକଟା କ'ଣ ଶ୍ରୀଯୁକ୍ତ ପୁରୋହିତ, କହିବେ କି ଟିକେ? ୮୦ ଆଉ ୨୦ର ଯୋଉଟା ଫର୍ମୁଲା ଆପଣ କହୁଛନ୍ତି।
ଦେଖନ୍ତୁ, ଲଜିକଟା ତ ଏଇଟା, ଗତ ଥର ମୁଁ ଯେଉଁ ଆପଣ କହୁଥିଲେ ମୁଁ ହାରିଗଲି, ମୁଁ କିନ୍ତୁ ୧୪ରେ ଯେତେ ଭୋଟ ପାଇଥିଲି ଆଉ ୧୦,୦୦୦ ଲୋକେ ମୋତେ ଅଧିକା ଭୋଟ ଦେଇଥିଲେ। ଏବଂ ଏଥର ମୋତେ ଯେଉଁ ଜନସମର୍ଥନ ମୋ ପ୍ରତି ହେଉଛି, ଯେଉଁ ଆଶୀର୍ବାଦ ମୋ ପ୍ରତି ଲୋକଙ୍କର ଅଛି ଏବଂ ବିଜେଡି ପ୍ରତି ଲୋକଙ୍କର ଯେଉଁ ନାରାଜଗି ଅଛି, ଚାଷୀ ଅସନ୍ତୋଷ ଅଛନ୍ତି, ୬୦ଟି ସ୍କୁଲ ବିଦ୍ୟାଳୟ ସରକାର ଉଠେଇଦେଲା, ସେ ଗାଁର ଲୋକେ ଗାଁ ସାରା ଅସନ୍ତୋଷ ଅଛନ୍ତି। ଯେଉଁ ସରକାର ନବୀନ ବାବୁଙ୍କ ସରକାର ସ୍କୁଲ ଉଠେଇଦେଲା, ତାକୁ ସେମାନେ ଭୋଟ ଦେବେ ନାହିଁ, ଚାଷୀ ଭୋଟ ଦେବେ ନାହିଁ। ସେ ଗଣିତରେ ମୁଁ କହୁଛି, ଲୋକେ ନିଷ୍ପତ୍ତି ନେଇସାରିଛନ୍ତି। ୮୦/୨୦ର ବ୍ୟବଧାନରେ ଆମେ ଚାଲିଛୁ, ୮୦ରେ ଆମେ ଅଛୁ, ୨୦ରେ ବିଜୁ ଜନତା ଦଳ ଅଛି।
ଶ୍ରୀଯୁକ୍ତ ପୁରୋହିତ, ଯଦି ଆପଣ ଦେଖିବେ, ଧାମନଗରରେ ଯାହା ଆମେ ଦେଖିଲୁ ଯେ ବିଜେପିର ସବୁ ନେତା ଏକାଠି ହୋଇଥିଲେ ଏବଂ